ଆଜି ଭାରତୀୟ ଦଳ ପାଇଁ କର ବା ମର ପରିସ୍ଥିତି। ଦକ୍ଷିଣ ଆଫ୍ରିକା ଭାରତର ତୃତୀୟ ଦିନିକିଆ। ଉଭୟ ଟିମ୍ ପାଇଁ ସବୁଠାରୁ ଚ୍ୟାଲେଞ୍ଜିଂ ରହିବ ଆଜିର ଦିନ। ଆଜିର ମ୍ୟାଚ୍ କିଏ ଜିତିବ? ଆଜିର ମ୍ୟାଚ୍ରେ ଟିମ୍ରେ କେଉଁ କେଉଁ ଖେଳାଳିଙ୍କୁ ମିଳିଛି ସ୍ଥାନ? ପୂର୍ବ ସ୍କୋରବୋର୍ଡକୁ ଆଲୋଚନା କରିବା ଏବଂ ଫାର୍ଷ୍ଟ ମ୍ୟାଚ୍ଟିକୁ ଭାରତ ଏକପାଖିଆ ଜିତିଥିଲା, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା କମ୍ବ୍ୟାକ୍ କରିଥିଲା। କିନ୍ତୁ ଆଜିର ମ୍ୟାଚ୍ ବହୁତ ହି ଚ୍ୟାଲେଞ୍ଜିଂ ରହିବ, ବହୁତ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଜି। ଆଜିର ମ୍ୟାଚ୍ କେତେ ରୋମାଞ୍ଚକ ରହିବ, ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ କରନ୍ତୁ ଏବଂ ରିଙ୍କୁ ସିଂଙ୍କ ବ୍ୟାଟିଂ ଆପଣମାନଙ୍କୁ କେମିତି ଲାଗେ, ଯେମିତି ହେଲେ ଆପଣଙ୍କର ମତାମତ ରଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଯେମିତି ହେଲେ କରନ୍ତୁ। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦକ୍ଷିଣ ଆଫ୍ରିକା ଭାରତର ଦିନିକିଆ ସିରିଜ୍, ଆଜି ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍। ଉଭୟ ଟିମ୍ ପାଇଁ କର ବା ମର ସ୍ଥିତି। ଉଭୟ ଟିମ୍ 1-1ରେ ବରାବର ସ୍ଥିତିରେ ରହିଛନ୍ତି। ତେଣୁ ଆଜି ଖେଳାଯିବାକୁ ଥିବା ମ୍ୟାଚ୍କୁ ଯେଉଁ ଟିମ୍ ଜିତିବ, ସେ ହିଁ ବିଜୟ ହେବ। ସେ ଟିମ୍ ହିଁ ସିରିଜ୍କୁ ନିଜ ନାମରେ କରିବା ପାଇଁ ସଫଳ ହେବ। ଭାରତୀୟ ସମୟ ଅନୁସାରେ 4:30 ମିନିଟ୍ରେ ତୃତୀୟ ଦିନିକିଆ ମ୍ୟାଚ୍। ସିରିଜ୍ ପ୍ରଥମ ମ୍ୟାଚ୍କୁ ଭାରତ ଏକତରଫା ଭାବରେ ବିଜୟ ହୋଇଥିଲା, ଯାହାଫଳରେ 3 ଟିକିଆ ସିରିଜ୍ରେ 1-0ରେ ଆଗୁଆ ରହିଥିଲା ଟିମ୍ ଇଣ୍ଡିଆ। ହେଲେ ଦ୍ୱିତୀୟ ମ୍ୟାଚ୍ରେ କମ୍ବ୍ୟାକ୍ କରିଥିଲା ଘରୋଇ ଦକ୍ଷିଣ ଆଫ୍ରିକା ଦଳ। ଦମଦାର ଖେଳ ପ୍ରଦର୍ଶନ କରି ଦ୍ୱିତୀୟ ମ୍ୟାଚ୍ରେ ଭ୍ରମଣକାରୀ ଦଳ ଭାରତକୁ 8 ୱିକେଟ୍ରେ ପରାସ୍ତ କରିଥିଲା, ଯାହାଫଳରେ ସିରିଜ୍ରେ ଉଭୟ 1-1ରେ ସ୍ଥିତିରେ ରହିଥିଲେ। ତେବେ ଏହି କ୍ରମରେ ଆଜି ସିରିଜ୍ର ତୃତୀୟ ତଥା ଶେଷ ମ୍ୟାଚ୍ ଖେଳାଯିବ। ଯେଉଁ ଟିମ୍ ଏହି ମ୍ୟାଚ୍ରେ ବିଜୟ ହେବ, ସେହି ଟିମ୍ ସିରିଜ୍କୁ ହାତେଇବ। ତେବେ ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ଏବେ ଯାଏଁ ଆଠଟି ଦିନିକିଆ ସିରିଜ୍ ଖେଳାଯାଇଛି, ଯେଉଁଥିରେ ମାତ୍ର ଗୋଟିଏ ସିରିଜ୍ରେ ହିଁ ଜିତିବାରେ ସଫଳ ହୋଇଛି। ବାକି ଅନ୍ୟ ସମସ୍ତ ସିରିଜ୍କୁ ଘରୋଇ ଦକ୍ଷିଣ ଆଫ୍ରିକା ନିଜ ନାମରେ କରିବାରେ ସଫଳ ହୋଇଛି। 2018ରେ ଭାରତୀୟ ଏହି କାରନାମା କରିଥିଲେ। ତେଣୁ 2023ରେ ଟି-20 ସିରିଜ୍ର ବିଜୟ ପରେ ଦିନିକିଆ ସିରିଜ୍କୁ ନିଜ ନାଁରେ କରିବାକୁ ନଜର ରଖିଛି ଭ୍ରମଣକାରୀ ଦଳ। ସେପଟେ ଦକ୍ଷିଣ ଆଫ୍ରିକା ମଧ୍ୟ ନିଜ ପୂର୍ବ ରେକର୍ଡକୁ କାୟମ ରଖିବା ପାଇଁ ମଧ୍ୟ ଚେଷ୍ଟା କରିବ। ତେବେ ଦକ୍ଷିଣ ଆଫ୍ରିକାରେ ଯେଉଁମାନେ ରହିବେ, ସେମାନେ ହେଉଛନ୍ତି ରିଜା, ଟୋନି ଡି ଜର୍ଜି, ରାସି ଭାନ୍ ଆଡେନ୍ ମାର୍କ୍ରମ୍, ହେନରିକ୍, ଡେଭିଡ୍ ମିଲର, ଆଣ୍ଡିଲ୍ ମୁଲ୍ଡର, ନାନ୍ଦ୍ରେ ବର୍ଗର, କେଶବ ମହାରାଜ ଏବଂ ତାବ୍ରେଜ ସାମସି। ସେହିଭଳି ଭାରତରେ ଋତୁରାଜ ଗାୟକୱାଡ଼, ବି ସାଇ ସୁଦର୍ଶନ, ରଜତ ପାତିଦାର, ରିଙ୍କୁ ସିଂ, ତିଲକ ବର୍ମା, କେଏଲ୍ ରାହୁଲ, ସଞ୍ଜୁ ସାମସନ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ଆୱେଶ ଖାନ, କୁଲଦୀପ ଯାଦବ, ମୁକେଶ କୁମାର। ମ୍ୟାଚ୍ ବହୁତ ହି ଆଜି ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ କିଏ ଜିତିବ ଏବଂ ଭାରତୀୟ ଟିମ୍ରେ ଖେଳାଳିମାନଙ୍କ ମଧ୍ୟରୁ ଆପଣଙ୍କର ସବୁଠୁ ପସନ୍ଦର ଖେଳାଳି କିଏ? ଯେମିତି ହେଲେ କମେଣ୍ଟ କରନ୍ତୁ। ଆଗକୁ ଭିଡ଼ିଓ ଦେଖି ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।